ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତ। ଆମେ ଆଜି ଆକଳନ ଫର୍ଦ୍ଦ 2 ସମାଧାନ କରିବା। ଆକଳନ ଫର୍ଦ୍ଦ 2ରେ ତିନୋଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନରେ ଅଛି, ସାରଣୀ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଏଠି ଯେଉଁ ଶୂନ୍ୟସ୍ଥାନ ରହିଛି, ତାକୁ ଆମେ ପୂରଣ କରିବା। ପାଞ୍ଚଟି ପ୍ରଶ୍ନ ଅଛି। ତେଣୁ ଏଠି ଦେଇଛି 76 ଏବଂ 45ର ଯୋଗଫଳ। ଆମେ 76 ଏବଂ 45କୁ ମିଶେଇବା, ହେଲା କେତେ? 121। କେତେ? 121। ସେମିତି 231, 345ରେ କେମିତି ଲେଖା ହେବ ତମେ ଜାଣିଛ। ଏଇ ଯେଉଁଗୁଡ଼ାକ 76 ଆଉ 45 କେମିତି ଲେଖା ହେବ ନା, ଆମର ସ୍ଥାନୀୟ ମାନ ଅନୁସାରେ 76 ଲେଖିଲେ, ଏଠି ରହିଲା 4, ଏଠି ରହିଲା 5, ଏଟାକୁ ମିଶାଣ ଚିହ୍ନ ଦେଇକରି ମିଶେଇବ, ହେଲା। ସେମିତି ଆର ଅଛି ତିନି ଅଙ୍କ ବିଶିଷ୍ଟ। ସେମିତି 231 ଓ 345ର ଯୋଗଫଳ, ତାକୁ ସେମିତି ଲେଖିବ 231, 345। କାହିଁକିନା ଏକକ ସ୍ଥାନ ତଳକୁ ଏକକ ସ୍ଥାନ, ଦଶକ ସ୍ଥାନରେ ଦଶକ, ଶହ ସ୍ଥାନରେ ବା ଶତକ ସ୍ଥାନରେ ଶତକ, ଏମିତି ଲେଖା ହେବ। ତାର ଯୋଗଫଳ ହେଲା କେତେ ନା 576, 576। ତାପରେ ଆସିଲା ବିୟୋଗ ଫଳ। ଏମିତି ଠିକ ଲେଖିବ। ଇଏ ଯେମିତି ଯୋଗଫଳ ଲେଖା ହେଇଛି, ବିୟୋଗ ଫଳ ମଧ୍ୟ ସେମିତି ଲେଖା ହେବ। 875 ଓ 765ର ବିୟୋଗ ଫଳ କେତେ ହେଲା ନା 110। କେତେ ହେଲା? 110। ତମେ ବିୟୋଗ କଲେ କରିବ, ଏଇଟା ଜାଣିଛ। ଆଗରୁ ବିୟୋଗ କେମିତି କରାହୁଏ ଶିଖିଛ। ଖାଲି ଲେଖିବାଟା ମୁଁ ତମକୁ ଦେଖିଲି, ଏଇଟା ମଧ୍ୟ ତମେ ଜାଣିଛ। ତାପରେ ଆସିଲା ସେ ଯୋଗଫଳ ପୁଣି ଆସିଛି 2365, ସରି, 2356, 4678। ଆକୁ ପୁଣି ମିଶେଇବା, ସେମିତି ଲେଖିବା। କେତେ ହବ? 7034। ମିଶେଇଲେ କେତେ ହବ? 7034। ତାପରେ ବିୟୋଗ ଫଳ ଅଛି 5678, ତାକୁ ବିୟୋଗ କରିବା 3547। ସେମିତି ବିୟୋଗ କଲେ କେତେ ହବ ନା 2131। ତମେ ଏମିତି ତଳୁ ତଳ ଲେଖିକି ତ ବିୟୋଗ କରାହୁଏ, ତମେ ଜାଣିଛ। ଯଦି କେମିତି ଆଗରୁ କାର୍ଯ୍ୟଫର୍ଦ୍ଦରେ ପଢ଼ିଛ, ସେଇଭଳି ବିୟୋଗ କରିବ। ତାପରେ ଆସିଲା ସାରଣୀ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଏଠି ଆସିଲା ସବୁ ଗୁଣଫଳ ଆଉ ଭାଗଫଳ। 12 ଆଉ 8ର ଗୁଣଫଳ ହେଲା 12 ଅଷ୍ଟା 96, 12 ଅଷ୍ଟା 96। 24 ଆଉ 20ର ଗୁଣଫଳ ହେଲା କେତେ ନା 24କୁ 2ରେ ଗୁଣିଦେବା, ଗୋଟେ ଶୂନ ବସେଇଦେବା, 480। କେତେ? 480। 234 ଗୁଣନ 12, ତାକୁ ଗୁଣିବା। କେମିତି ଲେଖା ହୁଏ ତମେ ଜାଣିଛ, ଦେଖିଦଉଛି ଏଠି। 234 ଗୁଣନ 12, ତମେ ପ୍ରଥମେ 2କି ଗୁଣିଯିବ, ତାପରେ 1 ଗୁଣିବ, ଜାଣିଛ, କରିଦଉଛି ତଥାପି। 2 ଚଉ 8, 2 ତିରି 6, 2 ଦୁଣେ 4। ପୁଣି 1କୁ ପୁଣି ଗୁଣିବ, ଏଇଠୁ ଡାହାଣ ଆଡ଼ୁ ଗୁଣିଯିବ। 1 ଚଉ, ଗୋଟେ ଗୋଟେ ଅଙ୍କ ଛାଡ଼ିକି ଲେଖିବ ଡାହାଣ ପଟୁ। 1 ଚଉ 4, 1 ତିରି 3, 1 ଦୁଣେ 2। ତାପରେ ଦୁଇଟା କ'ଣ ହବ? ମିଶା ହବ। 8କୁ 8 ଓହ୍ଲେଇଲା, 4 6 10ରୁ 0 ରଖିନେଲା 1, କଲା 4, 4 4 8, 2। କେତେ ହେଲା ତାହେଲେ? 2808, 2808 ହେଲା। ସେମିତି ଏଇଟା ଗୁଣଫଳ ଗଲା। ତାପରେ ଆସିଲା ଭାଗଫଳ। 12 ଆଉ 6ର ଭାଗଫଳ। 12କୁ ଯଦି 6ରେ ଆମେ ହରିବା, ତାହେଲେ 6 ପଣିକାରେ କୋଉଠି 12 ଅଛି? ତେଣୁ ଆମେ କ'ଣ କରିବା ନା 6 ଦୁଣେ 12। ତେଣୁ ତମେ ଏମିତି ହରିବା ପାଇଁ ଜାଣିଛ, 12 ହରଣ 6, 6 ଦୁଣେ 12। ଆକୁ କ'ଣ କରିବ? ଫେଡ଼ିଦେବ ଶୂନ। ତେଣୁ ଭାଗଫଳ କେତେ ହେଲା? 2। ତେଣୁ 12କୁ 6ରେ ହରିଲେ ଭାଗଫଳ 2। ତାପରେ 225 ହରଣ 25, 225 ହରଣ 25। ତେଣୁ 225କୁ 25ରେ ହରିଲେ ଆମେ କେମିତି ଲେଖିବା? ଆମେ ଠିକ ସେମିତି ଲେଖିବା। ଦେଖ, ଦେଖିଦଉଛି। 225 ହରଣ 25। ଆମେ କ'ଣ କରିବା? ଏଠି ଦୁଇଟି ଅଙ୍କ ଅଛି, ଦୁଇ ଅଙ୍କ ବିଶିଷ୍ଟ ଆମେ ଦୁଇ ଅଙ୍କ ନେବା। ଭାଜ୍ୟରେ ଦୁଇ ଅଙ୍କ ନେଲେ ବଡ଼ ହେବା ଦରକାର, କିନ୍ତୁ ଏଟା ସାନ ହେଇଯାଉଛି। ତେଣୁ ଆଉ ଗୋଟେ ନେବା, 225 ନେବା। ତେଣୁ 25 ପଣିକାରେ ଆମେ ବୁଲିଯିବା, କୋଉଠି 225 ଅଛି। ତମେ 25କୁ ପଣିକିଆ ଶିଖିଥିବ, ଗଣି ବୋଲିଯିବ। ତେଣୁ ବୋଲିଗଲେ କେତେ ହବ? 9 25 ନୂଆ କେତେ? 225। ତେଣୁ ଆମର ଭାଗଫଳ ହେଲା କେତେ? 9 ହେଲା। ତାପରେ ସାରଣୀ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଲସାଗୁ ଦେଇଛି ବାହାର କରିବା ପାଇଁ ଦୁଇଟି ସଂଖ୍ୟାର, କୋଉ ଦୁଇଟି ସଂଖ୍ୟାର ଗସାଗୁ ଦେଇଛି ବାହାର କରିବା। ଲସାଗୁ ଆମେ ବାହାର କରିବା 4 ଓ 8ର। ଲସାଗୁ ହେଲା କ'ଣ? ଯଦି ଦେଖିବ, ଲସାଗୁ ଦେଇଛି ଦୁଇଟି ସଂଖ୍ୟା ବା ତାର ଏକାଧିକ ସଂଖ୍ୟାର ଲସାଗୁ ଦେଇଛି। ଏଠି ଦୁଇଟି କଥା ଦେଇଛି, ଆମେ ବିଚାର ନେବା ଦୁଇଟି ସଂଖ୍ୟାର। ଯୋଉ ସଂଖ୍ୟାଟି ଅନ୍ୟ ସଂଖ୍ୟାର ବା ଉଭୟର ଗୁଣିତକ, 4ର ଗୁଣିତକ 8, 4 ଦୁଣେ 8 ଅଛି, 8ର ବି ଗୁଣିତକ ନିଜେ 8, କାରଣ ସଂଖ୍ୟା ନିଜେ ତାର ଗୁଣିତକ। ତେଣୁ ଏଠି ଲସାଗୁ ହେବ 8। ବୁଝିହେଲା? ଦୁଇଟି ସଂଖ୍ୟା ନିଆହେଇଛି, ଯଦି ତା ଦେହରୁ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ଗୁଣିତକ ହେଇଯିବ, ନିଜେ ତ ନିଜର ଗୁଣିତକ, ଯଦି ଅନ୍ୟ ସଂଖ୍ୟାର ଗୁଣିତକ ହେଇଯିବ, ଆମେ ତାକୁ ଲସାଗୁ ଆକାରରେ ନେବା। ତେଣୁ ଏଠି 4ର ଗୁଣିତକ 8, ତେଣୁ ଆମର ଲସାଗୁ ହେଲା କେତେ? 8। ଯଦି ସେମିତି ନଥିବ, ତାହେଲେ ଆମେ ଲସାଗୁ ଯେମିତି ସେପଟେ ବାହାରିଥିଲା, ସେମିତି ଗୁଣିତକ ବାହାର କରିକି ଲଘିଷ୍ଠ ସାଧାରଣ ଗୁଣିତକ ବାହାର କରିବା। 6 ଆଉ 12 ଏ ଦୁଇଟାରେ ଦେଖ, 12 ହେଉଛି 6ର ଗୁଣିତକ, 6 ଦୁଣେ 12 ଅଛି, ତେଣୁ ଆମେ ଲସାଗୁ ହେବ କେତେ ଏଠି? 12। 5 ଆଉ 25ର ଲସାଗୁ ସେମିତି, 25 ହେଉଛି 5ର ଗୁଣିତକ, ତେଣୁ 25 ତ ନିଜର ବି ଗୁଣିତକ, ତେଣୁ ଲସାଗୁ ହେଲା 25। ତାପରେ ଆସିଲା 6 ଆଉ 18 ଗସାଗୁ। ଗସାଗୁରେ ଦେଖିବା, ଯଦି ଅନ୍ୟ ଜଣର ଅନ୍ୟ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ଗୁଣନୀୟକ ହେଉଥିବ, ତାହେଲେ ସେଇ ଗୋଟିକୁ ଆମେ ନେବା ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ଦେଖ, ଏଠି 6 ହେଉଛି 6ର ନିଜର ବି ସେ ଗୁଣନୀୟକ, ସଂଖ୍ୟାଟି ନିଜେ ବି ନିଜର ଗୁଣନୀୟକ, ସବୁଠୁ ବଡ଼ ଗୁଣନୀୟକ। ତେଣୁ 6 6ର ଗୁଣନୀୟକ, 18ର ମଧ୍ୟ ଗୁଣନୀୟକ, କାରଣ 6 ତିରି 18 ଅଛି। ତେଣୁ ଏଠି ଗସାଗୁ ହେବ କେତେ? 6। ସେମିତି 10 ଆଉ 20ରେ, 10 ହେଉଛି 20ର ଗୁଣନୀୟକ, ତା ନିଜର ମଧ୍ୟ ଗୁଣନୀୟକ, ତେଣୁ ଏଠି ଗସାଗୁ ହେଲା 10 ହେଲା। ଏଇଟା ଆମର ଆକଳନ ଫର୍ଦ୍ଦ 2 ଆମର ପୂରଣ ହେଲା। ତମେ ଏଇଭଳି ଭାବରେ କରିବ।